ନିଜ ଜାଗାରେ ନିଜେ ଘର କରିପାରୁନାହିଁ ଗରିବ ଭିନ୍ନକ୍ଷମ ପରିବାର। ପଡ଼ୋଶୀ ତଥା ନିଜ ଦାଦା ଖୁଡ଼ି ସାଜିଛନ୍ତି ବାଧକ। ବହୁ କଷ୍ଟରେ ମିଳିଥିବା ଇନ୍ଦିରା ଆବାସ ଘର ଖଣ୍ଡେ ବି ନାହିଁ ଏହି ଗରିବ ପରିବାର ପାଖରେ। ପଡ଼ୋଶୀ ସହ ଜାଗାବାଡ଼ି ବଚସାରୁ ଠେଙ୍ଗାବାଡ଼ି ପର୍ଯ୍ୟନ୍ତ କଥା ଯିବାରୁ ଶେଷରେ ଆଇନର ଆଶ୍ରୟ ନେଇଛନ୍ତି ଅସହାୟ ପରିବାର। ସେପଟେ ଥାନା ବାବୁ ବି ଭିନ୍ନକ୍ଷମ ଅସହାୟ ପରିବାର କଥା ନ ଶୁଣିବାରୁ ଦ୍ୱନ୍ଦ୍ୱରେ ପଡ଼ିଛି ଏହି ପରିବାର। ଆମେ କହୁଛୁ କଟକ ଜିଲ୍ଲା ପାଳଦା ପଞ୍ଚାୟତର କଥା। ଏହି ଗ୍ରାମରେ ଅଞ୍ଜନା ଖୁଣ୍ଟିଆ ଜଣେ ଅସହାୟ, ଭିନ୍ନକ୍ଷମ ଓ ଅବିବାହିତ। ନିଜ ମାତା ପିତାଙ୍କ ମୃତ୍ୟୁ ପରେ ଅଞ୍ଜନା ଓ ତାଙ୍କ ଦୁଇ ଭାଇ ଗ୍ରାମ ବାହାରେ ଯାଇ ବସବାସ କରନ୍ତି। ତେବେ ଗ୍ରାମରେ ଥିବା ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଅଞ୍ଜନା ଗ୍ରାମକୁ ଆସି ଏକ ଚାଳ ଛପର ଘରେ ବସବାସ କରନ୍ତି। କିଛିଦିନ ହେବ ସରକାରୀ ଯୋଜନା ଇନ୍ଦିରା ଆବାସ ଜରିଆରେ ତାଙ୍କୁ ଅର୍ଥରାଶି ମିଳିଥିବାରୁ ସେ ନିଜ ଜାଗାରେ ପକ୍କା ଘର ଖଣ୍ଡେ କରିବାକୁ ଇଚ୍ଛା କରି କାମ ଆରମ୍ଭ କରିଥିଲେ। ତେବେ ଘରର କାମ ଚାଲୁ ରହିଥିବା ବେଳେ ନିଜ ଦାଦା ଓ ଖୁଡ଼ି ଏହି କାମକୁ ବନ୍ଦ କରିବାକୁ ପ୍ରୟାସ କରିଥିଲେ। ଖାଲି ସେତିକି ନୁହେଁ, ଅଞ୍ଜନା ଓ ତାଙ୍କ ଭାଇ ଏହାକୁ ବିରୋଧ କରିବାରୁ ସେମାନଙ୍କ ଉପରକୁ ତାଙ୍କ ଦାଦାଙ୍କ ତିନି ପୁଅ ଆକ୍ରମଣ ମଧ୍ୟ କରିଥିବାର ସେ ଅଭିଯୋଗ କରିଛନ୍ତି। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ଅସହାୟ ଅଞ୍ଜନା କାମ ବନ୍ଦ କରି ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଏହି କଥା ଜଣାଇଥିଲେ। କିନ୍ତୁ ସେଠାରୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଶେଷରେ ପୋଲିସର ହସ୍ତକ୍ଷେପ ଲୋଡ଼ିଥିଲେ ଅସହାୟ ଅଞ୍ଜନା। ତେବେ ପୋଲିସ ଏ ସମ୍ବନ୍ଧରେ ଏଫଆଇଆର୍ ରଖିଥିଲେ ହେଁ ଏହାକୁ ଗୁରୁତ୍ୱର ସହ ନେଇନଥିଲେ ଥାନା ବାବୁ। ସେପଟେ ନୂଆ ଘର ଆଶାରେ ଅଞ୍ଜନା ପୁରୁଣା ଚାଳ ଛପରକୁ ଭାଙ୍ଗି ଦେଇଛନ୍ତି। ଘରର ଆସବାବପତ୍ର ମଧ୍ୟ ବାହାରେ ପଡ଼ିଛି। ଖରା ବର୍ଷାରେ ଜିନିଷପତ୍ର ନଷ୍ଟ ହେଉଥିବା ବେଳେ ପକ୍କା ଘରର କାମ ବନ୍ଦ ରହିଛି। ଏପରି ପରିସ୍ଥିତିରେ ଅଞ୍ଜନାଙ୍କୁ ଗ୍ରାମର ଅନ୍ୟ ଘରେ ରହିବାକୁ ପଡୁଛି। ତେବେ ପଡ଼ୋଶୀଙ୍କ ଦାଦାଗିରି ପାଇଁ ତାଙ୍କୁ ଘରର କାମ ବନ୍ଦ ଥିବାରୁ ସେ ନ୍ୟାୟ ଭିକ୍ଷା କରିଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ କେହି ବି ଅଞ୍ଜନାଙ୍କୁ ସାହାଯ୍ୟ କରିନଥିବା ଏବେ ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅତିଶୀଘ୍ର ତାଙ୍କ ପାଇଁ ତାଙ୍କ ଅଭିଯୋଗକୁ ତର୍ଜମା କରାଯାଇ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଅଞ୍ଜନା ଗୁହାରି କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।